ହ୍ୟାଲୋ ମାଙ୍କଡ଼। ମାନେ ଦେଖନ୍ତୁ କେତେ ବଡ଼ ହାତୀ। ଆଇସ୍କ୍ରିମ୍ ଖାଇବା କୁକୁର ଏଇଟା। ମାନେ ଏତିକି ଏକରେ ସେ ସବୁ ଗଛପତ୍ର ସବୁ ଅଛି, ମଝିରେ ଆସିକି ଗ୍ଲୋବ୍ ଅଛି। ଭାଲୁ।
ହାଇ ସାଙ୍ଗମାନେ, ମୁଁ ବେବି welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ, ଯାହାର ନାଁ ହେଉଛି ପଣ୍ଡି ଲାଇଫ୍ ଓଡ଼ିଆ ଷ୍ଟାଇଲ୍। ତ ଆଜିକା ବ୍ଲଗ୍ରେ ଆପଣମାନେ ଦେଖିବେ, ମୁଁ ମୋ ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲି, ଯେଉଁଟାକି ମୁଁ ଯାଇଥିଲି ଜାନୁଆରୀ 16 ତାରିଖ ପୋଙ୍ଗଲ ଟାଇମ୍ରେ। ବଟ୍ ମୁଁ ଏଇ ବ୍ଲଗ୍ଟି ଲେଟ୍ରେ ଅପଲୋଡ଼ କରୁଛି, ସରି ସେଥିପାଇଁ, କାହିଁକିନା ସେଥିରେ ମାଉସୀ ଆଙ୍କି ବି ଆସିସାରିଥିଲେ। ତ ସେ କଣ୍ଟିନ୍ୟୁସଲି ମୁଁ ସେଇ ବ୍ଲଗ୍ ଆପଣମାନଙ୍କୁ ସେୟାର କରିଥିଲି, ତ ଏଇ ବ୍ଲଗ୍ଟି ରହିଯାଇଥିଲା। ତ ଏଇ ବ୍ଲଗ୍ଟି ମୁଁ ଆଜି ସେୟାର କରିଛି। ତ ଆଗକୁ ସେଇ ବ୍ଲଗ୍ଟି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ।
ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ଫ୍ରେଣ୍ଡସ୍ ମାନଙ୍କ ସହ ଗେଟ୍ ଟୁଗେଦରକୁ ମୁଁ ଆସିଥିଲି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବିଚ୍ରେ। ତ ମୁଁ ମୋ ସ୍କୁଲ ଫ୍ରେଣ୍ଡସ୍ ସହ ଆସିଥିଲି ବୁଲତେ। ତ ଏବେ ଆମେ ସବୁ ଆସି ପହଞ୍ଚି ଯାଇଛୁ ବିଚ୍ରେ। ଆଉ ଏଠି ସବୁ ଦୋକାନ ଅଛି, ଦେଖନ୍ତୁ, ମାଛ ଦୋକାନ। ତ ଏବେ ଖରା ବହୁତ ଜୋର ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ ଫଟୋସ୍ ଆମେ ବହୁତ ସାରା ଉଠେଇନୁ, ବହୁତ ସାରା ଫଟୋ ଆମେ କ୍ଲିକ୍ କରିନୁ, ବଟ୍ ଷ୍ଟିଲ୍ ଖରା ଜୋର ବୋଲିକି ଏଠି ଏବେ ଫଟୋ କ୍ଲିୟର ଆସୁନି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଅରବିଲ। ଆଉ ଇଏ ହେଉଛି ଅରବିଲର ରାସ୍ତା। ମାନେ ଚାରିଆଡ଼େ ଆପଣମାନେ ଖାଲି ଗ୍ରିନରୀ ଗ୍ରିନରୀ ଗଛପତ୍ର ହିଁ ଦେଖିବାକୁ ପାଇବେ। ଆଉ ଭିତରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ସହ ବଢ଼ିଆ ଲାଗୁଛି। ଆଉ ଟୁ ହ୍ୱିଲରରେ ଟ୍ରାଭେଲ୍ କରିବାକୁ ତ ଏଇଟା ମସ୍ତ ପ୍ଲେସ୍ ହେଇଛି। ଲୋକ ଇଭେନ୍ କାରରେ ବି ଆସୁଛନ୍ତି, ବଟ୍ ଆମେ ଯାଉଛୁ ଟୁ ହ୍ୱିଲରରେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅରବିଲରେ। ଆଉ ଏଇଟା ହେଉଛି ଅରବିଲର ପାର୍କିଂ ଏରିଆ। ଏଠି ସେମାନେ କ୍ୟାସ୍ ନେଉଛନ୍ତି ଫର୍ ଟୁ ହ୍ୱିଲରକୁ 50 ଟଙ୍କା ଲେଖେ। ଚାଲନ୍ତୁ, ଏବେ ଯିବା ଭିତରକୁ। ପୋଙ୍ଗଲ ପାଇଁ ଏଠି ଆଖୁ ସଜେଇଛନ୍ତି। ଆଜି ପୋଙ୍ଗଲ ପାଇଁ ପୂଜା ବି ହେଇଥିବ, ତ ସେଥିପାଇଁ ସେ ଆଖୁ ସଜେଇଛନ୍ତି।
In 600 meters, turn left.
ତ ଚାଲନ୍ତୁ ଯିବା। ତ ଆଜି ପୋଙ୍ଗଲ ପାଇଁ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ମାନେ ଲାଇନ୍ ଲାଗି ଲୋକ ଚାଲୁଛନ୍ତି। ନହେଲେ ମ୍ୟାକ୍ସିମମ୍ ଟାଇମ୍ରେ ଟିକେ ଫ୍ରି, ଅଲଗା ଟାଇମ୍ରେ ଆମେ ଆସିନେ ଏଠି ଫ୍ରି ଥାଏ। ସୋ ଦେଖନ୍ତୁ କେତେ ଭିଡ଼, ଆଉ ଭ୍ୟୁ ଦେଖନ୍ତୁ। ଆଜି ହଲିଡ଼େରେ ଆମେ ଆସିଛୁ ବୋଲିକି ଏଠି ଭିଡ଼ ବେଶୀ, ନହେଲେ ଏମିତି ଏଠି ବହୁତ ବଢ଼ିଆ ଲାଗେ। ତ ଏଠି ସାଙ୍ଗମାନେ, ଅରବିଲର ପୁରା କାହାଣୀ, ତା ହିଷ୍ଟ୍ରି ଲେଖା ହେଇଛି ଏସବୁ ବୋର୍ଡ଼ରେ। ଏଠି ବି ସବୁ ଦେଖିପାରୁଥିବେ, ମାନେ ସବୁ ଲାଙ୍ଗୁଏଜେସ୍ର ଲେଖା ହେଇଛି ଏଠି। ତାଙ୍କ ଅର୍ଗାନାଇଜେସନ୍ କେବେ କ'ଣ ଷ୍ଟାର୍ଟ ହେଇଥିଲା ଆଉ ସେ କେମିତି କ'ଣ ସବୁ ବନା ହେଇଥିଲା, ସବୁ ଏଇଠି ସବୁ ଲେଖା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଗ୍ଲୋବ୍ର ଏଠି ରଖିଛନ୍ତି ଗୋଟେ ବନେଇକି। ଆଣ୍ଡ ମାନେ ଫାର୍ଷ୍ଟ ଭିଜିଟର୍ସ ଯିଏ ଆସେ, ଆଗେ ଏଠି ଦେଖିବେ ଆଉ ପୁରା କାହାଣୀ, ହିଷ୍ଟ୍ରି ସବୁ ଏଠି ପଢ଼ିବେ। ଆଣ୍ଡ ଏଠି ଆସି ସେମାନେ ସେ ଗ୍ଲୋବ୍ର ବିଷୟରେ ଦେଖିବେ ଆଉ ଭିତରେ କ'ଣ ଅଛି ଆମେ ଏଠି ଦେଖିପାରିବା। ମାନେ ଏତିକି ଏକରେ ସେ ସବୁ ଗଛପତ୍ର ସବୁ ଅଛି, ମଝିରେ ଆସିକି ଗ୍ଲୋବ୍ ଅଛି। ଭିତରୁ ଯାଇକି ଲୋକ ମେଡ଼ିଟେସନ୍ସ ବଗେରା କରିପାରିବେ। ସେପଟରେ ବି ଅଛନ୍ତି, ଦେଖନ୍ତୁ। ଭିତରେ ସବୁ ଟିକେ ଟିକେ ସବୁ ସପ୍ ଅଛି।
ସାଙ୍ଗମାନେ, ଆମେ ଏବେ ୱାଇଲ୍ଡ ଲାଇଫ୍ ଭିତରକୁ ଏଣ୍ଟ୍ରି କରିନୁ। ଦେଖନ୍ତୁ, ମାନେ ସବୁ ୱାଇଲ୍ଡ ଲାଇଫ୍ରେ ଏଠି ଷ୍ଟାଚୁ ବନା ହେଇକି ଅଛି। କେତେ ସୁନ୍ଦର ଦେଖାଯାଉଛି ନା? ଲେଖା ହେଇଛି ସେଭ୍ ୱେଟଲ୍ୟାଣ୍ଡସ୍ ବର୍ଡସ୍। ଦେଖନ୍ତୁ ସବୁ, କେତେ ସୁନ୍ଦର ପିକକ୍। ୱାଓ! ଏଟା କଣ? ଇଏ କଣ? ହ୍ୟାଲୋ। ଇଏ ଦେଖନ୍ତୁ, ରିଏଲ ସା ଲାଗୁଛି ସବୁ। ଡିର୍, ଭାଲୁ, ଭାଲୁ ଅନେଇଛି କେମିତି। ତ ଉପରେ ବି କିଛିଟା ୱାଇଲ୍ଡ ଆନିମଲ୍ସ ଅଛନ୍ତି, ଦେଖନ୍ତୁ। ଛୋଟ ଛୋଟ ଟାଇଗର।
அப்ப தூக்கிறோம்.
ୟା ୱାଇଲ୍ଡ ଆନିମଲ୍ସ ଦେଖିବା ପାଇଁ ବହୁତ ଲୋକ ଆସିଛନ୍ତି। ଆଉ ପ୍ଲସ୍ ୟାର ଏଣ୍ଟ୍ରି ଫିସ୍ ବି ଅଛି। ୟାର ଏଣ୍ଟ୍ରି ଫିସ୍ ଆସିକି 30 ରୁପିସ୍। 30 ରୁପିସ୍ର ୱର୍ଥ ଅଛି, ମାନେ ସବୁ ଆନିମଲ୍ସ ଆମେ ଦେଖିପାରିବା।
बाहर आना, बाहर आओ ना।
ଏଇଠି ଦେଖନ୍ତୁ, ଆମ ବାବା ଆଉ ମାତା, ଅରବିନ୍ଦ ଆଶ୍ରମର ଯୋଉ ବାବା ଆଉ ମାତା, ତାଙ୍କ ଫ୍ରେମ୍ ଏଇଠି ଅଛି। What colourful frog! କେତେ ସୁନ୍ଦର ଦେଖାଯାଉଛି ନା? ସେଲ୍। ମାନେ ଦେଖନ୍ତୁ, କେତେ ବଡ଼ ହାତୀ, ପୁରା ରିଅଲ ହାତୀ ଭଳିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ହିପୋପଟାମସ୍। ହିପୋପଟାମସ୍, I think ଏଇଟା ହିପୋପଟାମସ୍, ମୁଁ ବି ଜାଣିପାରୁନି, ଏଠି ନେମ୍ ଲେଖା ହେଇନି। ବଟ୍ ଏଇ ହାତୀଟା ମୋତେ ବଢ଼ିଆ ଲାଗିଲା, ବହୁତ ବଡ଼ ହାତୀଟେ। ସାଙ୍ଗମାନେ ଦେଖନ୍ତୁ, ମଝିରେ ଗୋଟେ ମାଙ୍କଡ଼ ବସିଛି ବଲ୍ ଉପରେ। ହ୍ୟାଲୋ ମାଙ୍କଡ଼, ହ୍ୟାଲୋ। ସେ ବିଚାରା ସେ ଏକୁଟିଆ ବସିଛି। ସେପଟେ ଚାରିପିଟି ବୁଲିବାକୁ ପଡ଼ିବ, ସମଥିଙ୍ଗ ଗଢ଼ିଆ ଟାଇପ୍ର ଅଛି ସେପଟରେ, ବଟ୍ ଆମେ ତ କେହି ଯାଉନୁ। ଆମେ ବାସ୍ ଏଇଠୁ ବୁଲିକି ପଳେଇବୁ, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। ଏଇଠି ମଟକା ଚଢ଼େଇ ଆଣ୍ଡ ଆମ ହାତୀ। ତ ସାଙ୍ଗମାନେ, ଆମେ ଏବେ ବି ଚାଲୁଛୁ, ଚାଲି ଚାଲିକା ଥକି ବି ଗଲୁନୁ। ଲୋକ ଯାଇକି ଫେରିବିଲେନି, ବଟ୍ ଆମର ଚାଲିଛି ଏଯାଏଁ। ଆମେ ଭାବିଛୁ ୱାନ୍ସ ପହଞ୍ଚିଲା ପରେ ସେଠି ମାତୃ ମନ୍ଦିର ଦେଖି ସାରିଲା ପରେ ଆସିଲା ବେଳକୁ ବସ୍ରେ ପଳେଇ ଆସିବୁ। ଏବେ ପାଇଁ ଏଇଆ ପ୍ଲାନ୍। ତ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗିବ, କାହିଁକିନା I think ଆମେ ହାଫ୍ ଆନ୍ ଆୱାର କତରୁ ଚାଲିଲୁଣୁ। ମୋ ସାଙ୍ଗମାନେ ସବୁ ଥକିଗଲେଣି। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମାତୃ ମନ୍ଦିର ଦେଖିବା ପାଇଁ। ହଁ, ଏଇଠି ଦୂରରେ ଦେଖାଯାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ମାତୃ ମନ୍ଦିର ଆପଣମାନେ ଏଇଠି ଦେଖିପାରୁଥିବେ ଏଇଟା। ତ ଆହୁରି ଆମକୁ ସେପଟକୁ ବହୁତ ବାଟ ଯାଇତେ ପଡ଼ିବ। ହାଇ, ଭିତରୁ ବୁଲି ଗନେ ଆଉ ଟିକେ ଆମେ ନଜଦିକରେ ଦେଖିପାରିବା। ଏପଟେ ସବୁ ଗଛ ବଢ଼ିଗଲାଣି ବୋଲିକି ସେ ଢାଙ୍କି ହେଇଛି, ଦେଖା ହଉନି। ତ ଆମର ଏଇଠି ବସ୍ ଆସି ଛିଡ଼ା ହେଇଛି। ଆମେ ଭାବୁଛୁ ଏଇଠୁ ବସ୍ରେ ପଳେଇମୁ, ଆଉ ବେଶୀ ଦୂରକୁ ଯିବୁନି, କାହିଁକିନା ଅଲରେଡ଼ି ଥକିଗଲୁଣୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଫାଇନାଲି ବସ୍ରେ ବସିଗଲୁ। ବସ୍ରୁ ବସିକି ଆମେ ବାହାରକୁ ଯିବୁ ପାର୍କିଂ ଯାଏଁ। ତ ଏବେ ଆମେ ବସ୍ରେ ବସିଛୁ।
அவ்வளோதான் இருக்கும். அந்த ஒரு டப்பாவில் இருக்கிறது மட்டும்தான் இருக்கும்.
ତ ସାଙ୍ଗମାନେ, ଏଇ କୁକୁରକୁ ଭାତ ଦେଲା ବେଳକୁ ଖାଉନି, କିନ୍ତୁ ଆଇସ୍କ୍ରିମ୍ ଦେଲା ବେଳକୁ ଖାଉଛି। ଅଜୀବ କୁକୁର।
ଏଠି ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଉଛୁ ଆମେ। ତାକୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଦରକାର, ସେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଉଛି। ଖା, ଆଇସ୍କ୍ରିମ୍ ଖାଇବା କୁକୁର ଏଇଟା। ତ ସାଙ୍ଗମାନେ, ଆମେ ସବୁ ବୁଲିବାଲିକି ଆସିନୁ ଏବେ ମଲ୍କୁ। ଏଇଟା ହେଉଛି ପଣ୍ଡିଚେରୀର ପ୍ରୋଭିଡେନ୍ସ ମଲ୍, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଫାର୍ଷ୍ଟ ଫ୍ଲୋରରେ ଅଛି ଆଣ୍ଡ ଏଠି ପୋଙ୍ଗଲ ପାଇଁ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଇଏ ହେଉଛି ପଣ୍ଡିଚେରୀ ମଲ୍ର ଆଉଟସାଇଡ୍ ଭ୍ୟୁ। ଆମେ ବହୁତ ବୁଲି ବୁଲି ଥକି ଯାଇଥିଲୁ, ତ ସେଥିପାଇଁ ଆମେ କିଛି ସମୟ ପାଇଁ ମଲ୍ରେ ରେଷ୍ଟ ନେଇଗଲୁ। ଭଲସେ ଖାଇ ପିଇକି ଏବେ ଫୁଲ୍ ଏନର୍ଜି ସହ ପୁଣି ଚାଲିଲୁ ନେକ୍ସଟ ଡେଷ୍ଟିନେସନକୁ। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, I Hope ଆପଣମାନେ ବ୍ଲଗ୍ ଟିକେ ଏନ୍ଜୟ କଲେ। ତ ଲାଷ୍ଟରେ ଆମେ ଖାଇ ପିଇ ଦେଇ ବାହାରି ଯାଇଥିଲୁ, କାହିଁକିନା ଅଫକୋର୍ସ ବହୁତ ଲେଟ୍ ହେଇଯାଇଥିଲା, ସମସ୍ତଙ୍କୁ ତାଙ୍କ ତାଙ୍କ ଘରକୁ ବି ଯିବାର ଥିଲା। ତ ସେଥିପାଇଁ ମୁଁ ଏତେ ଆଉ କ୍ଲିପ୍ ନେଇନଥିଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ ବି କରିଦେଇଯିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।